ଏ ଲୋକଟାକୁ ମୁଁ ବାହା ହେଇକି ବହୁତ ବଡ ଭୁଲ କରିଦେଲି। ଗୋଟେ କିଛି ଆଣିକି ଦେବାର ନାହିଁ, କିଛି ନାହିଁ। ମୋ ବାପା ଘରୁ ଯାହା ଆଣିଥିଲି ସବୁ ଦେଇଦେଲ। ସେ ସନିଆ ସ୍ତ୍ରୀ, ତାକୁ ଆଣିକି କେତେ କଣ ଦଉଛେ, ସୁନା ଗହଣା, କେତେ ଟଙ୍କା ପଇସା, ହେଲେ ତମେ ମତେ କିଛି ଦଉନ। ମୋ ବାପାକୁ କଣ କହିଥିଲ? କହିଥିଲ ମୁଁ ରେଲୱେରେ ଚାକିରି କରୁଛି, ମୋ ପାଖରେ ବହୁତ ପଇସା, ମତେ ଜଲ୍ଦି ନେଇକି ମୋ ବାପା ଘରେ ଛାଡିକି ଆସ।
ଓହୋ ସାବିରାଣୀ, ତମେ ତ ଖାଲି ରାଗୁଛ ଆଉ ମୋ ଉପରେ। ଆରେ, ମୁଁ ଚାକିରି କରିଥିଲି, ମୁଁ ଏବେ ବିଜନେସ୍ ଷ୍ଟାର୍ଟ କରୁଛି।
ବିଜନେସ୍? ବିଜନେସ୍ ମୋ ବାଳ ବିଜନେସ୍। ରଙ୍ଗ ବେପାର ଯୋଉ କରିଥିଲ ହୋଲିର, କେତେ ଟଙ୍କା ଇନକମ କରିଛ କୁହନି? କଣ ନା ବିଜନେସ୍ ମୁଁ କରୁଛି। ମୋର କିଛି ଶୁଣିବାର ନାହିଁ। ମତେ ରାଣୀ ହାର ଆଣିକି ଦବ ମାନେ ଦବ, ମୁଁ ପିନ୍ଧେଇବି। ମତେ ଦରକାର ରାଣୀ ହାର।
ହଁ, ସାବିରାଣୀ, ତମେ ଟେନସନ ନିଅନି। ମୁଁ ଏଇଥରକା ଏଇ ପଣା ସଂକ୍ରାନ୍ତିରେ ମୁଁ ଗୋଟେ ନୂଆ ରାଣୀ ହାର ତମକୁ ଆଣିକି ଦେବି।
କିଛି ଶୁଣିବା ପାଇଁ ଚାହେଁନି। ମୋର ରାଣୀ ହାର ଦରକାର ମାନେ ଦରକାର, ନହେଲେ ମୁଁ ତମକୁ ଛାଡ଼ିବିନି, ମୋ ବାପ ଘରକୁ ପଳେଇବି ମୁଁ।
ଓହୋ ସାବିରାଣୀ, ଏ ଗରମର ବହୁତ ଲେଟ୍ ହେଲାଣି। ଚାଲ ଟିକେ ପାଣି ପିଅ, ମୁଣ୍ଡ ଥଣ୍ଡା କର, ତାପରେ ଯୋଉ କଥା। ଚାଲ, ଘର ଆସିଲାଣି, ଟିକେ ରେଷ୍ଟ ନବା ଚାଲ। ହଉ ସାବିରାଣୀ, ତମେ ଯାଅ, ମୋ ପାଇଁ ଟିକେ ପାଣି ନେଇ ଆସ। ବହୁତ ଜୋର ଶୋଷ ଲାଗିଲାଣି। ନହେଲେ ଗୋଟେ କିଛି ପାଇଛ ଯଦି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ନେଇ ଆସ, ମୁଁ ପିଇ ଦିଏ।
କଣ କହିଲ? Cold drinks? Cold drinks ଆମ ବାଳ ଦେମି ନା। ଟୋଟାଲି ଲେମ୍ବୁ ପାଣି ପିଅ ଚୁପଚାପ, ଆଣିକି ଦଉଛି।
ଯାହା କୁହ ସାବିରାଣୀ, ତମ ହାତରେ ଯାଦୁ ଅଛି। କୋଲ୍ଡ ଡ୍ରିଙ୍କସ୍ ବି ମତେ ଅମୃତ ଭଳିଆ ଲାଗୁଛି। ୱାଓ, ଦିଲ ଖୁସ ହେଇଗଲା, ଦିଲ ଖୁସ।
ଏ ଥାଉ ଥାଉ, ଏତେ ଆଉ ମତେ ଟେକନି, ବୁଝିଲ ନା? ମୋର ସିଆଡ଼େ ବହୁତ କାମ ରହିଲାଣି, ମୁଁ ଯାଏ। ବେଲା ବାସନ ପଡିଛି, ରୋଷେଇ କରିବି, ମାଜିବି।
ଆବେ ଜଟିଆ, ସେ ଗେଡା ଖବର କଣ ବେ? ଗେଡା କାହିଁ 2-4 ଦିନ ହେଲା ଦେଖା ଦର୍ଶନ ନାହିଁ। ସିଏ ବୋଧେ ତା ବାପ ଶିକାରରୁ ଚଳି ଯାଉଛୁ। ଆଉ ହେଲେ ଆମେ କଣ କରିବା? ଆମେ ଆଜି ଶିକାର ଯିବା ପାଇଁ ପଡିବ ରେ। ଏ ହେଇ ତ ଗେଡା ଆସିଲାଣି ଆ।
ଓହୋ ନଟିଆ ଭାଇ, ଜଟିଆ ଭାଇ, ଏବେ ଗୋଟେ ଖୁସି ଖବର ଶୁଣ। ଆମ ଗାଁକୁ ଗୋଟେ ସୁନ୍ଦରୀ ଶିଆଳି ଆସିଛି, ତା ନାଁ ହଉଛି ଚୁମକି। ସେ ଦେଖିବାକୁ ବହୁତ ସୁନ୍ଦର। ମୁଁ ଦେଖୁନ ମୋବାଇଲ ଧରିକି ଆସିଛି, ତା ନମ୍ବରଟା ନେମି। ସିଏ ଏବେ ଆସିବ ବୁଲିବା ପାଇଁ। ଏଇ ଚୁପ ଚୁପ, ନଟିଆ ଭାଇ, ଜଟିଆ ଭାଇ, ଆସିଲା ଆସିଲା, ଚୁମକି ଆସିଲା। ତମେ ପାଟି କରନି। ଦେଖିଲ ତ କେତେ ସୁନ୍ଦର ହେଇଛି ଚୁମକି? ବହୁତ ସୁନ୍ଦର ସିଏ। ସେ ମୋ ଗାର୍ଲଫ୍ରେଣ୍ଡ ହବ।
ଭାଇ, ମତେ କଣ କହିଲ ତମେ? ଗାର୍ଲଫ୍ରେଣ୍ଡ କଥା କିଛି କହିଲ କି? ହେଲେ ମୁଁ ସେମିତି ନୁହେଁ। ମତେ କଣ ପାଇଁ ତମେ କମେଣ୍ଟ କରୁଛ? ଶିଆଳ ଦଳ, ମୁଁ ତମକୁ ପୋଲିସରେ ଦେଇଦେବି। ଏଠି ମୋର ମାମୁଁ ଘର।
ହା ହା ହା, କଣ କହିଲୁ? ପୋଲିସ? ବେ, ପୋଲିସ ଆମକୁ କିଛି କରିପାରିବନି। ତୁ ମୋ ଗାର୍ଲଫ୍ରେଣ୍ଡ ହେଇଯା, ଆମ ତିନି ଜଣଙ୍କର ଗାର୍ଲଫ୍ରେଣ୍ଡ ହେଇଯା, ନହେଲେ ସେ ହାତରେ କଣ ସୁନା ଗହଣା ରଖିଛୁ ଦେଇକି ଯା ଏଠୁ।
ହ୍ୟାଲୋ, କଣ କହୁଛୁ ବାପା? ମୁଁ ଏଠି ଆସିଛି ନଟିଆ ଭାଇ, ଜଟିଆ ଭାଇ ପାଖକୁ। ମୁଁ ବାହା ହେମି, ମୋର ଗୋଟେ ଗାର୍ଲଫ୍ରେଣ୍ଡ ଆସିଛି, ତା ନାଁ ହେଲା ଚୁମକି। ତମେ ଜଲ୍ଦି ରେଡି କରିକି ରଖ, ମୁଁ ଯାଉଛୁ। ଦେଖ, ଭଲରେ କହୁଛି, ମତେ ଛାଡ଼ି ଦିଅ ତମେ ତିନି ଜଣ, ନହେଲେ ତମ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ। ସେତେବେଳେ ମତେ କିଛି କହିବନି। ଦେଖ, କହିଦଉଛି, ମୁଁ ଭଲରେ ଭଲରେ କହୁଛି, ମତେ ଛାଡ଼ି ଦିଅ ତମେ ତିନି ଜଣ। ମୁଁ ତତେ ବୁଲେଇ ନେବି ଅପରା ଘର, ଫଟଫଟିଆ ଗାଡ଼ିରେ ମୁଁ ତେଲ ପକେଇଲି ରେ।
ଆମ ହାତରେ କଣ ଅଛି ଦେଖୁଛୁ ତ? ଏ ମୋ ହାତରେ AK-47, ତା ହାତର ଚାକୁ। ତତେ ଆମେ କୌଣସି ମତରେ ଉଠେଇକି ନବା, ଆଉ ସେ ଟଙ୍କା ପଇସା ସୁନା ଗହଣା ତୋ ହାତରୁ ସବୁ ନବା।
ଆରେ ଆରେ, ଏ ଶିଆଳ ଦଳ ତ ଆକୁ ଘେରି ଦେଇଛନ୍ତି। ମତେ ଗୋଟେ କିଛି କରିବା ପାଇଁ ପଡିବ। ଯାଉଛି, ବାଘ ମାମୁଙ୍କୁ ଡାକିକି ଆଣେ, ଏ ଶିଆଳଙ୍କୁ ମାରିବ। ବାଘ ମାମୁଁ, କୋଉଠି ଅଛ? ବାଘ ମାମୁଁ, ଜଲ୍ଦି ଆସ। ସେ ଶିଆଳ ଦଳ ଗୋଟେ ଝିଅ ଶିଆଳକୁ ଧରିଛନ୍ତି, ତାଠୁ ଟଙ୍କା ପଇସା ସୁନା ଗହଣା ସବୁ ଲୁଟି ନଉଛନ୍ତି।
Oh my God.
ଆଉ ତାକୁ କିଡନାପ କରିକି ନେଇ ଯାଉଛନ୍ତି। ବାଘ ମାମୁଁ, ଜଲ୍ଦି ଆସ, ତାକୁ ବଞ୍ଚେଇବ। ବାଘ ମାମୁଁ, ବାଘ ମାମୁଁ, ବାଘ ମାମୁଁ, ଜଲ୍ଦି ଆସ, ଦୌଡ଼ି ଆସ। ବାଘ ମାମୁଁ, କୋଉଠି ଅଛ? ବାଘ ମାମୁଁ, ଶିଆଳ ଦଳ ସେଠି ସେ ଶିଆଳୁଣୀକି ଘେରି ଦେଇଛନ୍ତି, ତାର ସୁନା ପଇସା ଟଙ୍କା ଗହଣା ସବୁ ଲୁଟି ନେଉଛନ୍ତି, ଆଉ ତାକୁ କିଡନାପ କରିବାର ଅଛନ୍ତି। ଟିକେ ଜଲ୍ଦି ଚାଲ।
ଏଇ ମାକଡ଼, କୋଉଠିରେ? କୋଉଠି ସେମାନେ ସେ ଶିଆଳୁଣିକି ଧରିଛନ୍ତି? ସିଏ ହେଲା ବହୁତ ଭଲ, ଏଇ ଗାଁକୁ ନୂଆ ଆସିଛି। ମତେ ତୁ ଆଗୁଆ କଣ ପାଇଁ କହିଲୁନି?
ରହିଯାଅ ଦୁଷ୍ଟ ଶିଆଳ ଦଳ, ତମେ ତାଙ୍କୁ ଛାଡ଼ିଦିଅ, ନହେଲେ ତମ ଅବସ୍ଥା ମୁଁ ବାର ବଜେଇ ଦେମି, ଉଡ଼େଇ ଦେମି ସମସ୍ତଙ୍କୁ ମାରିକି ଗୁଳିରେ।
ଦେଖ, ଏମାନେ ମତେ କିଡନାପ କରିକି ନେବେ କହୁଛନ୍ତି, ଆଉ ମୋଠୁ ସୁନା ଗହଣା ସବୁ ନେଇଯିବେ କହୁଛନ୍ତି। କହୁଛନ୍ତି ମୋ ଗାର୍ଲଫ୍ରେଣ୍ଡ ତମେ ହେଇଯାଅ।
ମାଙ୍କଡ଼, ଆଟାକ୍ କର ଜଲ୍ଦି, ଆଟାକ୍।
ବାଘ ମାମୁଁ, ତମେ ଯଦି ଠିକ ଟାଇମରେ ନ ଆସିଥାନ୍ତ, ଆଜି ଯେ ମୋର କଣ ହେଇଥାନ୍ତା, ଏ ଶିଆଳ ଦଳ କଣ କରିଥାନ୍ତେ ମୋ ସହିତ।
Oh my God.
ବାଘ ମାମୁଁ, ମୋ ତରଫରୁ ଗୋଟିଏ ଛୋଟ ଉପହାର ନିଅନ୍ତୁ। ଏଇ ଟଙ୍କା ପଇସା ମୁଁ କଣ କରିବି? ଆପଣ ନେଇଯାଆନ୍ତୁ, ବାଘ ମାଇଁ ପାଇଁ କିଛି ନେଇଯିବେ।
ଯାହା ହଉ, ଏ ପଇସାର ମୁଁ ମୋ ସ୍ତ୍ରୀକୁ ରାଣୀ ହାର ଦେଇପାରିବି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଖଟାକ।